ପନ୍ତଙ୍କ ସ୍ୱାସ୍ଥ୍ୟରେ ସୁଧାର। ହଠାତ୍ କିଛି ସମୟ ପାଇଁ ବେଡ୍ରୁ ଉଠି ପଡ଼ିଥିଲେ ପନ୍ତ। ଜାନୁଆରୀ 6ରେ ଭାରତର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଆଣ୍ଠୁ ଲିଗାମେଣ୍ଟ ଅସ୍ତ୍ରୋପଚାର କରିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଦ୍ରୁତ ଗତିରେ ଉନ୍ନତି କରୁଛି ଏବଂ ପ୍ରଥମ ଥର ପାଇଁ ସେ କିଛି ସମୟ ଠିଆ ହେବାକୁ ସକ୍ଷମ ହୋଇଥିଲେ। ମିଡ୍ ଡେ ଖବରକାଗଜ ରିପୋର୍ଟ ସୂତ୍ରରୁ ପ୍ରକାଶ ଯେ ମୁମ୍ବାଇର ଅନ୍ଧେରି ୱେଷ୍ଟର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ପନ୍ତ ମଙ୍ଗଳବାର କିଛି ସମୟ ଶଯ୍ୟାରୁ ଉଠିଥିଲେ। ରିଷଭଙ୍କୁ ଅସ୍ତ୍ରୋପଚାର ପରେ ପ୍ରଥମ ଥର ପାଇଁ ଶଯ୍ୟାରୁ ବାହାର କରାଯାଇଥିଲା। ସେ ବିଛଣାରୁ ଉଠି ଲୋକଙ୍କ ସମର୍ଥନରେ କିଛି ସେକେଣ୍ଡ ପାଇଁ ଠିଆ ହେଲେ। ସେ ଆଉ ଏକ ସପ୍ତାହ ହସ୍ପିଟାଲରେ ରହିବେ। ତାଙ୍କୁ ବ୍ୟାପକ ପୁନର୍ବାସ ଆବଶ୍ୟକ ହେବ। ଡିସେମ୍ବର 30 ଦିନ ସକାଳେ ଦିଲ୍ଲୀ ଡେରାଡୁନ ରାଜପଥରେ ଏକ ରୋଡ ଡିଭାଇଡରରେ ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇ ନିଆଁ ଲାଗିଯାଇଥିବା ବେଳେ ପନ୍ତ ଏକାଧିକ ଆହତ ହୋଇଥିଲେ। ଉତ୍ତରପ୍ରଦେଶର ହରିଦ୍ୱାର ଜିଲ୍ଲାର ମାଙ୍ଗାଲର ଏବଂ ନରସର ମଧ୍ୟରେ ଏହି ଭୟଙ୍କର କାର୍ ଦୁର୍ଘଟଣା ଘଟିଥିଲା। ତେବେ ରିପୋର୍ଟ ଅନୁଯାୟୀ ପନ୍ତଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ସୁଧୁରିବାକୁ ଲାଗିଛି।